ଶୀତ ଆସିବା ସାଙ୍ଗକୁ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଭିଡ଼ ଜମିଲାଣି। ଏହି କ୍ରମରେ ପ୍ରାକୃତିକ ପରିବେଶ, ସବୁଜ ବନାନୀ, ବିସ୍ତୀର୍ଣ୍ଣ ପାହାଡ଼ ଓ ନଦୀ ଝରଣାର ମନଲୋଭା ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଲମ୍ବିଛି ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଧାଡ଼ି। ପର୍ଯ୍ୟଟକଙ୍କ ଫୋକସରେ ରହିଛି ଜିଲ୍ଲାର ଆରାଧ୍ୟ ଦେବୀ ମା ଅମ୍ବିକାଙ୍କ ପୀଠ ତଥା ଦେବକୁଣ୍ଡ। ପ୍ରାକୃତିକ ପରିବେଶରେ ଥିବା ତଥା ପୌରାଣିକ ସ୍ମାରକୀ ବହନ କରୁଥିବା ଏହି ସ୍ଥାନକୁ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। ହେଲେ ପରିତାପର ବିଷୟ, ଏଠାକୁ ଭଲ ରାସ୍ତା ସାଙ୍ଗକୁ ବିଶ୍ରାମଗାର ଓ ଶୌଚାଳୟ ଭଳି ମୌଳିକ ସୁବିଧା ନଥିବାରୁ ପର୍ଯ୍ୟଟକ ମୁହଁ ଫେରାଇ ନେଉଥିବା ବେଳେ ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି।
ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଆମର ମୁଖ୍ୟ ଗେଟ୍ରୁ ଯେଉଁ ଭିତରକୁ ପଶୁଛେ, ରାସ୍ତା ବହୁତ ଖରାପ, ଯେଉଁଟାକି ବାଇକ୍ରେ ବି ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି।
जायगा बहुत बढ़िया है, लेकिन वो कुछ प्रॉब्लम है, रोड का प्रॉब्लम है, यही सब, पानी का बंदोबस्त नहीं है, यही सब का प्रॉब्लम है।
1954 ମସିହାରେ ତତ୍କାଳୀନ ମୟୂରଭଞ୍ଜ ଲାଲ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଠାବ କରାଯାଇଥିବା ଏହି ସ୍ଥାନ ଏବେ ଦେବକୁଣ୍ଡ ନାଁରେ ପରିଚିତ। ଏଠାରେ ଦେବକୁଣ୍ଡ ସହିତ ଦେବୀକୁଣ୍ଡ, ହରିଦ୍ରକୁଣ୍ଡ, ତୈଳକୁଣ୍ଡ ଓ ଭୂଦାର କୁଣ୍ଡ ମଧ୍ୟ ରହିଛି। ଉଦଳାଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ଦେବକୁଣ୍ଡର ଆକର୍ଷଣ ହେଉଛି ମା ଅମ୍ବିକାଙ୍କ ମନ୍ଦିର। ତେବେ ପୌରାଣିକ ଓ ଐତିହାସିକ କୀର୍ତ୍ତିରାଜି ବହନ କରୁଥିବା ଦେବକୁଣ୍ଡକୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ପର୍ଯ୍ୟଟନସ୍ଥଳୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଥିବାରୁ ଏହାର ଉନ୍ନତିକରଣରେ କଟକଣା ଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ଏଥିସହିତ ଏହାର ବିକାଶ ଲାଗି ସେ ପ୍ରତିଶ୍ରୁତି ଦେଇଛନ୍ତି।
2 ବର୍ଷ ହେବାକୁ ଲାଗିଲା, ଦର୍ଶକମାନଙ୍କ ବା ଟୁରିଷ୍ଟମାନଙ୍କର ଦେଖା ନଥିଲା। ଯଦିଓ 1 ତାରିଖରୁ, ନଭେମ୍ବର 1 ତାରିଖରୁ ଗେଟ୍ ଖୋଲିଲା, ଗେଟ୍ ଖୋଲିଲା ପରେ ରାସ୍ତାର ଦୁରାବସ୍ଥା କଲେ ନ ସରେ। ଥରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ରାସ୍ତା ଦେଖି ସେମାନେ ମନା କରିଦେଉଛନ୍ତି, ଅନ୍ୟମାନଙ୍କୁ ମନା କରୁଛନ୍ତି।
ବହୁତ ଶୀଘ୍ର ଆମେ ତାକୁ DPR ଗୋଟେ ପ୍ରସ୍ତୁତି କରିକି ଆଉ ଏଇଟା ଟେଣ୍ଡର ପ୍ରକ୍ରିୟାକୁ ଯିବା ପାଇଁ ଯାଉଛି। ଟିକେ ସମୟ ଲାଗିବ। ଆଉ ନିଶ୍ଚିତ ଭାବରେ ସମବୃକ୍ଷ ଏବଂ ଦେବକୁଣ୍ଡକୁ ଆମେ କିଭଳି ଆମର ଏଠି ପର୍ଯ୍ୟଟନ କ୍ଷେତ୍ର ବା ତୀର୍ଥସ୍ଥାନ କରିବୁ, ଏ ଚେଷ୍ଟା ଆମର ଅଛି।
ଦେବକୁଣ୍ଡଠାରେ ବିଗତ ବର୍ଷମାନଙ୍କରେ ଯେଉଁ ପରିମାଣରେ ପର୍ଯ୍ୟଟକଙ୍କ ସଂଖ୍ୟା ରହିଥିଲା, ଏ ବର୍ଷ ସଂଖ୍ୟା ହ୍ରାସ ପାଇଛି। ସ୍ଥାନୀୟ ବାସିନ୍ଦା ଏବଂ ଆସୁଥିବା ପର୍ଯ୍ୟଟକମାନଙ୍କ କହିବା ଅନୁସାରେ, ଯଦି ଏଠାରେ ଗମନାଗମନ ପାଇଁ ଭଲ ରାସ୍ତା, ପାନୀୟ ଜଳ ଏବଂ ଯାତ୍ରୀ ବିଶ୍ରାମସ୍ଥଳୀ ହୋଇପାରନ୍ତା, ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ଜିଲ୍ଲାର ପର୍ଯ୍ୟଟକ କ୍ଷେତ୍ରରୁ ଆୟ ମଧ୍ୟ ବୃଦ୍ଧି ହୋଇପାରନ୍ତା। ମୟୂରଭଞ୍ଜ ଦେବକୁଣ୍ଡରୁ ସଞ୍ଜୀବ କୁମାର ସାଇବାବୁ, ସ୍ୱପ୍ନା ପ୍ଲସ୍।